ଜୟ ଜଗନ୍ନାଥ। ଆଜି ମୋର ଅକ୍ଟୋବର 11 ତାରିଖ ଫାଷ୍ଟ ସିଫ୍ଟରେ ଏକ୍ଜାମଟା ପଡ଼ିଥିଲା। ଆମର କଟକ ଯେଉଁ ଇଷ୍ଟ କଲେଜ ଅଛି ଫୁଲନଖରା, ସେଠି ପଡ଼ିଥିଲା। ଏଥିରେ କୋଶ୍ଚିନ୍ ଭଲ ଥିଲା, କିନ୍ତୁ ଆମର ଜିକେ ଟିକେ ଭିତରକୁ ପକେଇଥିଲା। ଆଉ ମୁଁ 80 ଖଣ୍ଡେ ଆଟେମ୍ପ୍ଟ କଲି। ତ ଚାଲନ୍ତୁ ଜାଣିବା କ'ଣ ଏଥିରେ କୋଶ୍ଚିନ୍ ପଡ଼ିଥିଲା ଆଉ କ'ଣ କୋଶ୍ଚିନ୍, ମାନେ ରିଭ୍ୟୁ ଦେଖିଦେବା କ'ଣ କୋଶ୍ଚିନ୍ ମୁଁ ଆଟେମ୍ପ୍ଟ କରିଛି। ପ୍ରଥମେ ଚାଲନ୍ତୁ ଦେଖିବା ମ୍ୟାଥମେଟିକ୍ସରେ କ'ଣ କୋଶ୍ଚିନ୍ ପଡ଼ିଥିଲା। ତ ପ୍ରଥମେ ପଲିଗନ୍ ଗୋଟେ ଇଣ୍ଟେରିୟର ଏକ୍ସଟେରିୟର ଗୋଟେ କୋଶ୍ଚିନ୍ ଆସିଥିଲା। ତାପରେ ରମ୍ବସର ଏରିଆ ପଚାରିଥିଲା। ରମ୍ବସର ଗୋଟେ ଦେଇଥିଲା 33, ଗୋଟେ ହେଲା 54, ସେମିତି ତା ଆନ୍ସର୍ଟା ବାହାରିବ। ତାପରେ ଗୋଟେ ଟ୍ରେନ୍ର କୋଶ୍ଚିନ୍ ଆସିଥିଲା ଯେ ଦୁଇଟା ଟ୍ରେନ୍, ଗୋଟାକର ସ୍ପିଡ଼ ହେଲା 150, ଗୋଟେ ହେଉଛି 150 ତା ଲେନ୍ଥ ମିଟର, ଯେଉଁ 200 ଗୋଟେ, 150 ଗୋଟେ। ଗୋଟେ କ'ଣ ଦେଇଥିଲା 6 ଆଉ ଗୋଟେ 9, ତାର ହେଉଛି ଟାଇମ୍ ସେକେଣ୍ଡରେ, ଏଇଟା ମିଟର। ତାପରେ ଏହାର ଦେଇଥିଲା ଯେ ଦୁଇଟା ଯାକର ସ୍ପିଡ଼ଟା କେତେ ରହିବ, ଟ୍ରେନ୍ର ସ୍ପିଡ଼ କେତେ ରହିବ, ଯେଉଁ ସେମ୍ ଡିରେକ୍ସନ୍ ସେମ୍ରେ ପକେଇଥିଲା କୋଶ୍ଚିନ୍ଟା। ତାପରେ ଆସିଲା ଆପଣଙ୍କର ଗୋଟେ ଆସିଲା ପାଇପ୍ ସିଷ୍ଟମ୍, ମୁଁ ଏଇଟା କରିପାରିଲିନି, ଟାଇମ୍ ହେଲାନି। ତାପରେ ୱାର୍କ ଗୋଟେ ଏଫିସିଏନ୍ସି କୋଶ୍ଚିନ୍। ତାପରେ ଆସିଥିଲା ଏଇଟା ଗୋଟେ 3.5 into 1.5 by କେତେ 0.75 ନା ଏମିତି କ'ଣ ଆସିଥିଲା ଗୋଟେ। ତାପରେ into 1 plus 1 by 1 plus 1 by 2 by ଏମିତି ଆସିଥିଲା ସେ କୋଶ୍ଚିନ୍ଟା। ତାପରେ ଆସିଥିଲା ଗୋଟେ ଆସିଥିଲା 5:4:6 ABC। ଜଣେ ଲୋକ ତାଙ୍କ ପିଲାମାନଙ୍କୁ ଦେଲେ ଯେ ତାଙ୍କର ସେଥିରୁ ସିର ଆସିଲା କେତେ, 5000 ଟଙ୍କା ଦିଆହେଇଛି। ସିର 5000ରୁ କ'ଣ କେତେ ଗୋଟେ ଆସିଲା ମୋର 600, ସେଥିରୁ 25% ସେ ଖର୍ଚ୍ଚ କରିଦେଲେ, ଇନଭେଷ୍ଟମେଣ୍ଟ କରିଦେଲେ, ଆଉ ରହିଲା ଯେତିକି, ଟୋଟାଲ୍ ଆମାଉଣ୍ଟଟା କେତେ? ଆନ୍ସର୍ ହେବ 50,000, ମୁଁ କରିଦେଇଛି। ତାପରେ ଗୋଟେ ଆସିବ ସିଆଇର ଗୋଟେ, ଯଦି 3 ଟାଇମ୍ସ ହୁଏ 4 ଇୟର୍ରେ, ତାହେଲେ ଆମର 81 ଇୟର୍ରେ କେତେ ଟାଇମ୍ସ ହେବ? ତାପରେ ଆଉ ଗୋଟେ କୋଶ୍ଚିନ୍ ଆସିଥିଲା 2z minus 5 ୱାଇର square plus 2z plus 5 ୱାଇର square plus 4 ଜେଡ଼୍ର square ଟୋଟାଲଟା କେତେ? ତାପରେ ଏଇଥିରେ ଗୋଟେ କେଉଁଥିରେ ଗୋଟେ ଆସିଥିଲା ଗୋଟେ କୋଶ୍ଚିନ୍ ଆନ୍ସର୍ 22 ବାଇ 21 ଗୋଟେ ଆନ୍ସର୍ ଆସିବ ମୋତେ ଲାଗୁଛି। ଏ ଗୋଟେ ହେଲା 22 ବାଇ 21 ଆନ୍ସର୍ ଏଇ ଗୋଟେ ଆସିବ ବୋଧେ ଗଲା। ତାପରେ ସକ୍ସେସିଭ୍ ଡିସକାଉଣ୍ଟ ଗୋଟେ 44% ଆଉ 75% ଇନକ୍ରିଜ୍ ହେଲା, ଏଇଟା ସକ୍ସେସିଭ୍ ପଡ଼ିବ। ତାପରେ ଡିକ୍ରିଜ୍ ହେଉଛି 50%, ତାହେଲେ ଲାଷ୍ଟକୁ ଆମାଉଣ୍ଟଟା କେତେ ଆସିବ? ଥାର୍ଡ଼ରେ ତାର ଆମାଉଣ୍ଟଟା କେତେ ଆସିବ? ତାପରେ ଏଇଟା ଗଲା ପରେ ଗୋଟେ ଆସିଲା 4 ଇୟର୍ସରେ ଇଣ୍ଟରେଷ୍ଟଟା ଆସିଲା 89,000 କେତେ ଆସିଲା, ଆପ୍ରୋକ୍ସିମେଟଲି 89,499 ଆସିଥିଲା। ତାପରେ ସେଇଟା 4% ଇଣ୍ଟରେଷ୍ଟରେ ଏଇଟା 4 ବର୍ଷକୁ ଆସିଥିଲା, 4 ବର୍ଷ 4% ଇଣ୍ଟରେଷ୍ଟ ଆସିଥିଲା। ତାପରେ ଏଇଟା କେତେ, ଯଦି ଏତିକି ଇଣ୍ଟରେଷ୍ଟ ଆସିଥିଲା ଗୋଟେ ବର୍ଷ ଭିତରେ, ତାମାନେ ତାର ପ୍ରିନ୍ସିପାଲଟା କେତେ କେତେ ଆସିଥିଲା? 22,000 ସମଥିଙ୍ଗ ମୋର ଆସିଥିଲା। ଏ 22 ଲକ୍ଷ କେତେ ଗୋଟେ ଆସିଥିଲା, କ'ଣ ଲାଷ୍ଟକୁ 75 ଆସିବ ଗୋଟେ, 3775 ନା ଏମିତି କ'ଣ ଆସିବ ଆନ୍ସର୍ଟା। ତାପରେ ଏତିକି ତ ମୁଁ ଜାଣିଛି। ରିଜନିଂ ଚାଲନ୍ତୁ ଜାଣିବା। ରିଜନିଂରେ କ'ଣ ହେଇଛି ନା ଆମର ସିଲୋଜିମ୍ ଗୋଟେ ପଡ଼ିଥିଲା କୋଶ୍ଚିନ୍, ସିଲୋଜିମ୍ର ସିଲୋଜିମ୍ କୋଶ୍ଚିନ୍। ତାପରେ ଆସିଲା ଗୋଟେ north south six person A B C D ଇଏ ବି ଆସିଥିଲା ସିକ୍ସ ପର୍ସନ୍, ତାଙ୍କ ଭିତରୁ ଯଦି ଏ ଲାଷ୍ଟକୁ ରହିଲା, ତାପରେ ଦୁଇଟା ଭିତରେ ଜଣେ ବସିଲେ, ତାପରେ ବିର 2 ନମ୍ବର କେତେ ରହୁଛି, ସେଇଟା ଗୋଟେ ଆସିଥିଲା। ତାପରେ ଗୋଟେ ଡେ ୱାର୍କ, ଏଇଟା ମଣ୍ଡେ, ତାପରେ ଟ୍ୟୁଜଡେ, ତାପରେ ୱେଡ଼ନେସଡେ ଏମିତି ଅଛି। ଯଦି ଲାଷ୍ଟଟା ଏନ୍ ଆସିଲା, ତା ଦୁଇଟା ପୂର୍ବରୁ ଏଲ୍ ରହିଛି, ଏଙ୍କ ଭିତରେ ଅଛନ୍ତି, ତାରେ କିଏ କେଉଁ ଦିନ ଜବ୍ କରୁଛି ସେଗୁଡ଼ା ଆଉ ଗୋଟେ କେଉଁ ଡେ କେଉଁ ୱାର୍କ କୋଶ୍ଚିନ୍ ଆସିଥିଲା। ତାପରେ ପରସେଣ୍ଟେଜ୍ ଆସିଥିଲା। ପରସେଣ୍ଟେଜ୍ ମିନିଂ ଯେ ଜଣେ ଯଦି ପରସେଣ୍ଟେଜ୍ ମାନେ ଏ ଯେଉଁ ଯଦି ବାଇ ଚିହ୍ନ କିମ୍ବା ମାଇନସ୍, ୟା ମାନେ ଏହା ଗୁଣନ ମାନେ ପ୍ଲସ୍ ଚିହ୍ନ ରହିଲା, ତମେ ଯଦି ଚେଞ୍ଜ ଚାଞ୍ଜ କରିକି ସେଠି ଇଏ କରିବ। ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ମୁଁ ଲେଖିନି। ଯଦି ମନେକର ଗୋଟେ ଲେଖା ହେଇଥିବ, ଯଦି 1 A B C D E ଲେଖା ହେଇଥିବ, ଯଦି ପ୍ରିସିଡେଡ଼ ବାଇ ଡି ଫଲୋଡ଼ ଗୋଟେ preceded by consonant followed by consonant, ଏଇ କୋଶ୍ଚିନ୍ ଦୁଇଟା ଆସିଥିଲା, ଏଥିରୁ ଦୁଇଟା କୋଶ୍ଚିନ୍ ଆସିଥିଲା। ତ ଇଏ ଗୋଟେ। ତାପରେ ଆଉ ଗୋଟେ ଆସିଥିଲା ବି ସି ଡି ଇ, ମାନେ ବିର ମୂଲ୍ୟ ହେଲା 2, ସିର ମୂଲ୍ୟ 3, ଏହା ସେମିତି ଏଇଟା 4, 5, ଏମିତି ଲଗା ଲଗା ହେଇକି ଆସିବ। ଏମିତି ଦେଇଛି, ଚାରିଟା ଚାରିଟା ଅପସନ୍ ଦେଇଥିବ, ଚାରିଟା ଅପସନ୍ ଦେଇଥିବ, ତା ଭିତରେ କେଉଁଟା ଠିକ୍ ହେବ, ସେ କୋଶ୍ଚିନ୍ ଗୋଟେ ଆସିଥିଲା। ତାପରେ ଆସିଲା ଗୋଟେ ବ୍ଲଡ଼ ରିଲେସନ୍ର ଗୋଟେ କୋଶ୍ଚିନ୍ ଆସିଥିଲା। ଦୁଇଟା ଆସିଥିଲା କୋଶ୍ଚିନ୍ ZM, କିନ୍ତୁ ଗୋଟେ କୋଶ୍ଚିନ୍ ଦୁଇଟା ଆସିଥିଲା। ଗୋଟେ କୋଶ୍ଚିନ୍ରେ ଦୁଇଟା ଆନ୍ସର୍ ଦିଆ ହେବା ପାଇଁ ଦୁଇଟା କୋଶ୍ଚିନ୍ ଆସିଥିଲା, ଆଉ ଗୋଟେ ଫର୍ମାଟ୍ ଏମିତି। ଆଉ ତ ମନେ ନାହିଁ। ନେକ୍ସଟ ଚାଲନ୍ତୁ ଦେଖିବା ଆମର ଇଂଲିଶ କ'ଣ ଆସିଥିଲା। ଇଂଲିଶ ଗୋଟେ ପ୍ୟାସେଜ୍ ଆସିଥିଲା ଆମର ଗୋଟେ ବ୍ରିଟିଶର ଯେଉଁମାନେ ସବୁ ଆମର ଅଛନ୍ତି, କ'ଣ ବ୍ରିଟିଶ ଜର୍ମାନୀ ଯେଉଁ ସୋଲଜର ମାନେ, ସେମାନେ ଯେଉଁ ହେଲ୍ଥ ପାଇଁ ଗୋଟେ ଟେକ୍ନିକ୍ ୟୁଜ୍ କରନ୍ତି, କ'ଣ ସେଇଟା ମନେ ପଡ଼ୁନି। ସେଇ ଟେକ୍ନିକ୍ଟା ଅନୁସାରେ ଆମେ ତା ଉପରେ ତିନିଟା କୋଶ୍ଚିନ୍ ଆସିଥିଲା। ତାପରେ ସେଠି ଗୋଟେ ପ୍ରେଜେନ୍ସର ଗୋଟେ ଆସିଥିଲା କୋଶ୍ଚିନ୍। ପ୍ରେଜେନ୍ସର ସେଇ ପ୍ୟାସେଜ୍ ଭିତରେ ଆସିଥିଲା ଯେ ଏଇଟାର ଠିକ୍ ୱାର୍ଡ଼ଟା କ'ଣ ହେବ, ମାନେ ସ୍ପେଲିଂ ମିଷ୍ଟେକ୍। ତାପରେ ଡାଇରେକ୍ଟ ଇନଡାଇରେକ୍ଟ ଦୁଇଟା ଆସିଥିଲା। ଟ୍ରାନ୍ସଲେସନ୍ ଇଂଲିଶରୁ ଓଡ଼ିଆ ଦୁଇଟା ଆସିଥିଲା। ବ୍ରାଇଟ୍ ଗୋଟେ ୱାର୍ଡ଼ ଆସିଥିଲା, ବ୍ରାଇଟ୍ର ଡାର୍କ ହେବା, ତା ଆନ୍ସର୍ ଗୋଟେ ଆଣ୍ଟୋନିମ୍ ହୋଇଥିଲା। ସେଣ୍ଟେନ୍ସ ଆରେଞ୍ଜମେଣ୍ଟ, ଚାରିଟା ସେଣ୍ଟେନ୍ସ ଦେଇଥିବ, ତାକୁ ରିଆରେଞ୍ଜ କରିବା ପାଇଁ A B C D C D E F, ଚାରିଟା ଭିତରୁ ଆରେଞ୍ଜ କରିବାକୁ। ତାପରେ ଗୋଟେ ଇଡ଼ିୟମ୍ ଗୋଟେ ଆସିଥିଲା, ଗୋଟେ ଲେଖା ହେଇଥିଲା କ'ଣ ପୁଲ୍ ଦ ୱାର୍ଲଡ଼ ଏମିତି କ'ଣ, କିମ୍ବା ଏ ପିସ୍ ଅଫ୍ କେକ୍, ଏମିତି ଚାରିଟା ଅପସନ୍ ଦେଇଥିଲା, ମନେ ନାହିଁ। ତାପରେ ଏ ଆନ୍ ଗୋଟେ ପ୍ରିପୋଜିସନ୍ କୋଶ୍ଚିନ୍ ଆସିଥିଲା। ଏ ଆନ୍ ତାର ଆନ୍ସର୍ ରହିବ, ମୋର ମନେ ପଡ଼ୁନି। କେଉଁଠି ଗୋଟେ ଏ ଲାଗିବ, ଗୋଟେ ଆନ୍ କ୍ୟାଟ୍ ନା କ'ଣ, an a cat on the, ଏମିତି ଗୋଟେ କୋଶ୍ଚିନ୍। ତାପରେ ଆଉ ଗୋଟେ ବାଇ the time ଗୋଟେ ୱେଦର ଆସିଥିଲା, weather or question, whether he's going or not, ଏମିତି ଗୋଟେ କୋଶ୍ଚିନ୍ ଆସିଥିଲା। ତାପରେ ଆଉ ଗୋଟେ ଆସିଥିଲା ଟେନ୍ସ ଉପରେ ଗୋଟେ, ପ୍ରେଜେଣ୍ଟ ଟେନ୍ସରୁ ପାଷ୍ଟ ପରଫେକ୍ଟ କରିବାକୁ ପଡ଼ିବ। ମାନେ କୋଶ୍ଚିନ୍ଟା ଦେଇଛି ଯେ ପ୍ରେଜେଣ୍ଟ ଟେନ୍ସରେ ଅଛି, ତାକୁ ଆମେ ପାଷ୍ଟ ପରଫେକ୍ଟରେ ଚେଞ୍ଜ କରିବା। ସେ ଅପସନ୍ ଦେଇଥିବ ଚାରିଟା, ତା ଭିତରୁ ଗୋଟେ କରିବେ। ଗଲା ଏଇଟା। ତାପରେ ଓଡ଼ିଆର ଆସିଥିଲା କୋଶ୍ଚିନ୍, ପଚାରିଥିଲା ଯେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା, ସେଇଟା ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଇଛି, ତା ଉପରେ ଗୋଟେ କୋଶ୍ଚିନ୍ ପକେଇଛି। ସେ କୋଶ୍ଚିନ୍ଟା ରେ ସେ ଗୋଟେ ଦେଇଥିଲା ଯେ ଏଇଟା କେବେ ଏଠିକି ଟ୍ରାନ୍ସଫର୍ ହେଲା ନା 2024ରେ ହେଲା। କୋଶ୍ଚିନ୍ 24, 19, 17 ଏମିତି ଲେଖିଥିଲା, 16, ଏମିତି ଚାରିଟା ଅପସନ୍ ଦେଇଥିଲା। ଏଇ ପ୍ୟାସେଜ୍ ତିନିଟା କୋଶ୍ଚିନ୍ ଆସିଥିଲା। ତାପରେ ଏଥିରେ ଗୋଟେ କୋଶ୍ଚିନ୍ ଆସିଥିଲା ଯେ ଚାରିଟା ଅପସନ୍ ଦେଇଥିଲେ, ଏଥିରେ କ'ଣ ବେନିଫିଟ୍, ବୟସ୍କ ଲୋକଙ୍କୁ ବେନିଫିଟ୍ ମିଳୁଛି ନା ନାହିଁ, ବାହାର ପ୍ରାଇଭେଟ୍ ହସ୍ପିଟାଲରେ ଏଥିରେ ବେନିଫିଟ୍ ଅଛି ନା ନାହିଁ, ତାପରେ ଯାହା ରାସନ ନାହିଁ ସେ ୟୁଜ୍ କରିପାରିବେ ନା ନାହିଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତା ଭିତରୁ ଗୋଟେ କୋଶ୍ଚିନ୍ ଆନ୍ସର୍ ଥିଲା ଯେ ସମସ୍ତ ବେନିଫିଟ୍, ଗଭର୍ଣ୍ଣମେଣ୍ଟ ଚାକିରି ବେନିଫିଟ୍ ନାହିଁ ନା ଏମିତି କ'ଣ। ତାପରେ କୋଶ୍ଚିନ୍ ଥିଲା ପଦ୍ମର ପଙ୍କଜ ସରୋଜ ଅବ୍ଜ, ଏଟାର ଜ ଲାଗିଛି ମାନେ ଜାଣିଥିବେ ଯେ ପଙ୍କଜ ସରୋଜ, ଏଇଟା ଜ ମାନେ ଏଇଟା ହେଉଛି ପଦ୍ମ। କିମ୍ବା ଯେମିତି ଜଳର ବାରିଧି, ବାରିଧି ତାର ବାରି ଜ, ଏସବୁ ତାର ସବୁ ତା ନାଁ ଧି ଲାଗିଲେ ସେଇଟା ନଦୀ ନା ସମୁଦ୍ର, ସମୁଦ୍ର ହେଇଯିବ ଏମିତି। ତାପରେ ମାଟି, ତାର ମାଟି, ଏମିତି ଚାରିଟା ୱାର୍ଡ଼ ଦେଇଥିଲା, ଚାରିଟା ଏକ ଶବ୍ଦ। ସେ ଏଗୁଡ଼ା ସବୁ ତତ୍ସମ ନା ତଦ୍ଭବ ସେ କୋଶ୍ଚିନ୍ ପଡ଼େ, ତତ୍ସମ ନା ତଦ୍ଭବ କ'ଣ ଏଇଟା ଲେଖିବେ। ତାପରେ ଟ୍ରାନ୍ସଲେସନ୍ ଓଡ଼ିଆରୁ ଇଂଲିଶ କରିବା ପାଇଁ ଦୁଇଟା ନା ତିନିଟା ପଡ଼ିଥିଲା। ତାପରେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ଗୋଟେ ରୂଢ଼ି ଗୋଟେ ପଡ଼ିଥିଲା, କ'ଣ ନା କ'ଣ ବେଶୀ କଥା କହିବା ନା କଥାର ମୂଲ୍ୟ ନ ରହିବା, ଏମିତି ଗୋଟେ କୋଶ୍ଚିନ୍ ଆସିଥିଲା ରୂଢ଼ିର। ମାନେ ବେଶୀ କଥା ନ କହିବା ନା ଏମିତି ମନେ ପଡ଼ୁନି, ସେମିତି କ'ଣ କୋଶ୍ଚିନ୍ଟା ପଡ଼ିଥିଲା। ତାପରେ ଆଉ ଗୋଟେ ଶୁଦ୍ଧ ଶବ୍ଦ ଆସିଥିଲା ଯେ ଶୁଦ୍ଧ ଶବ୍ଦର ବାକ୍ୟ ଆସିଥିଲା। ଗୋଟେ ବାକ୍ୟଟେ ଥିବ, ସେ ବାକ୍ୟ ଭିତରୁ ଦେଖିବେ ସେ ବାକ୍ୟ ଠିକ୍ ଅଛି ନା, ମାନେ ବାକ୍ୟଟାକୁ କରେକ୍ସନ୍ କରିବେ, ସେଇଟା କେଉଁ ବାକ୍ୟଟା ଠିକ୍ ଅଛି, ଚାରିଟା ବାକ୍ୟ ଦେଇଥିବ। ତାପରେ ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ଅଭାବ ନଥାଇ ଅସନ୍ତୋଷ। ଅଭାବ ନଥାଇ ଅସନ୍ତୋଷ ମାନେ ଲୋଭୀ କି ଲୋଭୀ ଥିଲା ଆନ୍ସର୍ ଗୋଟେ। ତାପରେ ଅଭାବୀ ଆନ୍ସର୍ ଥିଲା, ଲୋଭୀ ଆଉ ଗୋଟେ ଅଭାବୀ, ଅଭାବୀ, କିନ୍ତୁ ତାର କ'ଣ ଆନ୍ସର୍ ହେବ? ଆଉ ଗୋଟେ ଏତିକି ମନେ ଅଛି। ନେକ୍ସଟ ଆସନ୍ତୁ ଜିକେ। ଜିକେ କରେଣ୍ଟ ପକେଇଥିଲେ ବର୍ଷ ଆଗରେ, ତ ମନେ ନାହିଁ, ସବୁ ଗୁଡ଼ା ମନେ ତ ନାହିଁ। କେବଳ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ଓଡ଼ିଶାରେ ହେଲ୍ଥ ସେକ୍ଟର ପାଇଁ କେତେ ଟଙ୍କା ଫଣ୍ଡିଂ ହେଇଛି। ତେଣୁ ଯଦି ୟା ପରେ ଏକ୍ଜାମ୍ ଅଛି, ତାହେଲେ କ'ଣ କରିବେ ନା ଓଡ଼ିଶାର ଇକୋନୋମିକ୍ ସର୍ଭେଟା ଜାଣି ଲେଖିକି ପଢ଼ିକି ଯାଇଥିବେ।
ସର୍ଭେ। ତାପରେ DPFSPରୁ ଗୋଟେ ଆସିଥିଲା, ତାର ଅପସନ୍ ଥିଲା ଚାରିଟାକ ମନେ ଅଛି ଯେ ଫେଡେରାଲ ନା ଡେମୋକ୍ରାଟିକ୍ ନା ୱେଲଫେୟାର ନା ସେକୁଲାର, ୟା ଭିତରୁ ଯେଉଁଟା ଲେଖିବେ। ତାପରେ ପ୍ରାର୍ଥନା ସମାଜର ଫାଉଣ୍ଡର କିଏ? ତାପରେ ଚନ୍ଦକା, ଆମର ଭୁବନେଶ୍ୱର ଚନ୍ଦକା ଏଠି ଗୋଟେ ପ୍ରୋଜେକ୍ଟ ହେଉଛି, ତ ମୁଁ ଜାଣିନି ସେଠି IOCL option, IDCO, ଏମିତି ଚାରିଟା ଅପସନ୍, କିଏ ସେଇ ପ୍ରୋଜେକ୍ଟଟାକୁ କରୁଛି ନା କ'ଣ। ତାପରେ ପାଇକା ରିବେଲିୟନରେ ବକ୍ସି ଜଗବନ୍ଧୁ ବା ଜୟୀ ରାଜଗୁରୁ ଏମିତି ଥିଲା ଅପସନ୍, କିନ୍ତୁ ମୋତେ ଲାଗୁଛି ବକ୍ସି ଜଗବନ୍ଧୁ ହେବେ। ତାପରେ ଆସିବ କ'ଣ ଆମର ରାକ୍ଷୀ ଘରି, ରାକ୍ଷୀ ଘରି ଯେଉଁଟାକି ଆମର ହରିୟାଣା ହିସାରରେ ଅଛି, ସେଇଟା କେଉଁଠି ଅଛି ବୋଲି ସେଇଟା ଗୋଟେ କୋଶ୍ଚିନ୍ ପଚାରିଥିଲା। ଆଉ ତାପରେ ଆସିବ ଜାନୁଆରୀ ମାସର କରେଣ୍ଟ ଆଫେୟାର, ଦେଖିଥିବେ ଇୟରଲି କରେଣ୍ଟ ଆଫେୟାର, ତାରି ଉପରୁ କୋଶ୍ଚିନ୍ ଟିକେ ଆସୁଛି। ଏହା।